Check out this view, guys. ଏପଟେ ଆମର ଅଂଶୁପା ଲେକ୍, ଏପଟେ ଆମେ, ମଝିରେ ରାସ୍ତା। ଓହୋ ହୋ ହୋ, ୟାର କମ୍ବିନେସନ ଗୋଟେ ଅଲଗା ପ୍ରକାର ଗାଇଜ। ଓ ସିଟ୍ ଭାଇ ସାହାବ। ଗାଇଜ, ଚେକ୍ କରନ୍ତୁ। ମୁଁ ତଳେ ଆପଣମାନଙ୍କୁ ଜଣାଉଥିଲି କି ଆକ୍ସିଡେଣ୍ଟ ବହୁତ ସାରା ହୁଏ। ତ ଗାଇଜ, ଲୁକ୍ ଚେକ୍ କର ରାମ ମନ୍ଦିର ଏବଂ ଆମ ବାଇକ୍। ରାମ ମନ୍ଦିର ଫ୍ରଣ୍ଟରେ ଆମର ଏବେ ବାଇକ୍ ଲାଇନ୍ ଅପ୍ ହେଇଛି।
ଆଉ ଡିଜେ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ବଟ ଏବେ ଭ୍ୟୁ ଚେକ୍ କରନ୍ତୁ, ପାହାଡ଼ର ମଜା ଆମେ ନଉଛୁ। ଟୋଟାଲ ପାହାଡ଼ ଉପରେ ଆମେ ଏବେ ଅଛୁ।
ଅଳ୍ପ ଟିକେ ରହୁଛି ଦୋଷଟା ଆଉ।
ଟିକେ ରହୁଛି ଆଉ। ଭାଇ, ବହୁତ ସାରା ଆକ୍ସିଡେଣ୍ଟ ଏ ଜାଗାରେ ହୁଏ। ଗାଇଜ, ଫାଇନାଲି ଏବେ ଆମର ମେନ୍ ଡେଷ୍ଟିନେସନ ପଏଣ୍ଟକୁ ବାହାରିଲୁ ଲଞ୍ଚ ସରିଲା ପରେ। ତ ଏବେ ଆମେ ଯୋଉ ଜାଗାକୁ ଯାଉଛୁ, ସେ ଜାଗାଟା ବହୁତ ବଢିଆ, ଓଡ଼ିଶାରେ ବହୁତ ଫେମସ୍ ଅଛି ସେ ଜାଗାଟା। ବଟ୍ ଆମେ ରୋଡ ପାଉନୁ। ଓ ଭାଇ ଭାଇ, ଦେଖିପାରୁଛନ୍ତି ଗାଇଜ, କୋଉ ଟାଇପର ରୋଡ ତିଆରି ହେଇଛି ଏପଟେ। ଭାଇ, ଖତରନାକ ବାଲା ରୋଡ। ଆଉ ଏଇ ଟାଇପର ସିନାରିଓରେ ମସ୍ତ ଲାଗିବ ବାଇକ୍ ଚଲେଇବା ପାଇଁ। ବଟ୍ ଘଟଣା ଏଠି ଅଲଗା ପ୍ରକାର ହଉଛି। ଆମେ ଯେତିକି ପାହାଡ଼ ଉପରକୁ ଉଠୁଛୁ, ସେତିକି ଗରମ ଆମର ବଢିବାରେ ଲାଗିଛି। କାରଣ ନା ଏବେ ଯେହେତୁ ଖରା ଦିନ ଚାଲିଛି, ଖରା ଦିନରେ ସବୁ ଠିକ ଠାକ ଥାଏ, ବଟ୍ ଖରାର ତାଉ ବହୁତ ବେଶୀ ଥାଏ। ତ ସେଥିପାଇଁ ଆମେ ଯେତିକି ପାହାଡ଼ ଉପରକୁ ଉଠୁଛୁ, ସେତିକି ଆମର ଖରାର ତାଉ ବଢି ବଢି ଚାଲିଛି। ତଥାପି ବି ଆମେ ହାର ମାନୁନୁ। ତଥାପି ବି ଆମର ଓ ଭାଇ, ଏପଟେ ଆମର ଦି ଜଣ ଭାଇ ଆସିକି ଅଟକିଥିଲେ ଅଧା ଦୂରରେ।
A few moments later.
Guys, ଆଜିର ମେନ୍ ଡେଷ୍ଟିନେସନରେ ଆମେ ପହଞ୍ଚିଗଲି, ଯୋଉଟାକି ଫତେଗଡ଼ ରାମ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଫତେଗଡ଼ ରାମ ମନ୍ଦିର, ତାର ବାହାରର କିଛି ସିନାରିଓ ଏଇ ଟାଇପର। ବହୁତ ସାରା ଜିନିଷ ଏଠି ଆଭେଲେବୁଲ ହେଇଯାଉଛି। ବହୁତ ସାରା ଲୋକ ବି ଏ ଜାଗାକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଆମ ବାଇକର ମାନେ ଏଇ ଜାଗାରେ ବାଇକ୍ ଆମର ଥୋଇକି ଏବେ ଉପରକୁ ଯିବେ, ଉପରର ମଜା ଏନ୍ଜୟ କରିବେ। ତ ଏବେ ଯିବା, ଟିକେ ଭିତରର ସିନାରିଓ ଦେଖିବା, ଭଗବାନ ରାମଙ୍କୁ ଟିକେ ପ୍ରଣାମ କରିବା, ଦେନ୍ ଘରକୁ ବାହାରି ଯିବା। ମୁଁ ଟୋଟାଲ ଜାଣିପାରୁନି ଲାଇନ୍ ଅପ୍ର ମାନେ କ'ଣ। ଆମେ ଯୋଉଠି ଯିବା ଖାଲି ଲାଇନ୍ ଅପ୍ ସଦାବେଳେ କରିବା।
ଗାଡ଼ିଆ ଥୋଇବା ସାଇଜରେ ଫଟୋ ଦିଟା ଉଠେଇବା ଗାଡ଼ି ସମସ୍ତେ।
ମାନେ ରାଇଡର ମାନଙ୍କର ଗୋଟେ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ଏଇଟା ଆଉ।
ରାସ୍ତା ମଝିରେ।
ମାନେ ଲୋକମାନେ ଦେଖିବେ ଯେ ନାହିଁ, ଗୋଟେ ଶାନ୍ତ ଘରର ପିଲା ଆସୁଛନ୍ତି। ତ ଗାଇଜ, ଲୁକ୍ ଚେକ୍ କର ରାମ ମନ୍ଦିର ଏବଂ ଆମ ବାଇକ୍। ରାମ ମନ୍ଦିର ଫ୍ରଣ୍ଟରେ ଆମର ଏବେ ବାଇକ୍ ଲାଇନ୍ ଅପ୍ ହେଇଛି। କୋଉ ଟାଇପର ଲାଗୁଛି ଭାଇ? ଏଇଟା ଗୋଟେ ମିଲ ମିଲ କରୁଛି କାହାର ଗାଡ଼ିରେ। ତ ଗାଇଜ, ଆପଣମାନେ ଦେଖିପାରନ୍ତି ଏତେ ସବୁ ଗାଡ଼ି ଅଛି। MT-50 ହେଲା ଧନୀଶାଳୀ ଲୋକ, କାରଣ ନା ସେ ତାଙ୍କର ଚାବି ବି ଅଫ୍ କରୁନାହାନ୍ତି ରଙ୍ଗବାଜି ପାଇଁ। ଆମର ଅଯୋଧ୍ୟାରେ ରାମ ମନ୍ଦିର ମେନ୍ଟା, ଓଡ଼ିଶାରେ ଆମର ଯୋଉ ରାମ ମନ୍ଦିରଟା ତିଆରି ହେଇଛି, ତା ବିଷୟରେ ତମେ କିଛି କହିବ କି?
ଓଡ଼ିଶା ରାମ ମନ୍ଦିର ଇଏ ଆମ।
ହଁ, ଫତେଗଡ଼ ଯୋଉଟା ତିଆରି ହେଇଛି ଆମର, ଆମେ ଯୋଉ ଜାଗାରେ ଏବେ ଅଛନ୍ତି, ତା ବିଷୟରେ ଆପଣ କିଛି କହିବେ କି?
କଣ କହିବା?
ହଁ।
ଜାଣିନି।
ଆଗରୁ ଆସିଥିଲେ ଗୋଟେ ଥର, ଏଇଟା ସେକେଣ୍ଡ ଟାଇମ୍।
ଭିତରକୁ ଗଲେ କିନ୍ତୁ ମଜାଟା।
ମଜା ତ ଭିତରକୁ ଯିବା କି ଯିବାନି?
ଭିତରକୁ ଗଲେ ଯୋଉ ଚିତାଟା ତାଙ୍କର ଆକ୍ଚୁଆଲି ସିନ୍ କଣ ଅଛି କି, ମାନେ ଫାର୍ଷ୍ଟ ରାମ ମନ୍ଦିର ଗୋଟେ ଚିତା ଦେବେ। ତାପରେ ଟୋଟାଲ ଯୋଉ ଚିତାଟା ଫୁଲଫିଲ୍ ହଉଛି, ସବୁତକ ମନ୍ଦିର ଚାରିପଟେ ଅଛି, ଗୋଟେ ଗୋଟେ ଷ୍ଟାଇଲରେ ଦେବେ।
ସବୁ ମନ୍ଦିର ଯିବ, ଗୋଟେ ଗୋଟେ style ଚିତା।
ସେ କୋଉଠି ବିନ୍ଦୁ ଦେବା କଥା, କୋଉଠି ଗାର ଦେବା କଥା, କୋଉଠି ଫୁଲ କରୁଛି, ମାନେ ପୁରା ହେଇଠିରେ ମଜା ଲାଗୁଛି।
ଆଚ୍ଛା, ତାର ଗୋଟେ ଗାଇଜ, ଆମର ଏବେ ରାମ ମନ୍ଦିରର ସେ ଯୋଉ ଥିଲେ ରକ୍ଷଣାବେକ୍ଷଣ ପାଇଁ ତାଙ୍କର କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆମର ଟିକେ ଯୁକ୍ତି ହେଇଗଲା। ଆକ୍ଚୁଆଲି ଆମେ ବାଇକ୍ ଏଇଠି ଲାଇନ୍ ଅପ୍ କରିଛୁ, ସେ କହୁଛନ୍ତି କି ବାଇକ୍ ହଟାଅ, କାରଣ ନା ସେ ଚାହୁଁଛନ୍ତି କି ଆମେ ବାଇକ୍ ଗୁଡ଼ାକୁ ସେ ଭିତରେ ନେଇକି ରଖୁ ବୋଲି, ତାଙ୍କର ପଇସା ଦେଇକିରି ଯୋଉଠି ଅଛି। ତ ଆମେ ପଇସା ଦେବା ପାଇଁ ନାରାଜ, କାରଣ ନା ଆମେ ସବୁ ଜାଗାରେ ପଇସା କେତେ ହିଁ ଦେବୁ ଭାଇ, ଆମ ହାତରେ ଏତେ ବି ପଇସା ନାହିଁ। ମୋର ଏକ୍ସପେକ୍ଟେସନ ଥିଲା କି ଉପରେ ଆମର ବହୁତ ଜୋରରେ ଖରା ହେଉଥିବ ବୋଲି, ବଟ୍ ଉପରେ ଥଣ୍ଡା ଥଣ୍ଡା ପବନ ଆସୁଛି। ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା ପ୍ଲେସଟା। ଚେକ୍ କର ଗାଇଜ, କୋଉ ଟାଇପର ମାହୋଲ। Check out this view, guys. ଏପଟେ ଆମର ଅଂଶୁପା ଲେକ୍, ଏପଟେ ଆମେ, ମଝିରେ ରାସ୍ତା। ଓହୋ ହୋ ହୋ, ୟାର କମ୍ବିନେସନ ଗୋଟେ ଅଲଗା ପ୍ରକାର ଗାଇଜ। ଆମ ବାଇକ୍ ଏବେ 82 ଭଳିଆ ସ୍ପିଡରେ ଯାଉଛି।
A few moments later.
Show guys, ଆମର ଇଭିନିଂର ମାହୋଲ ଚେକ୍ କରନ୍ତୁ। ଆମେ ଇଭିନିଂ ଟାଇମରେ ଏଇଭଳିଆ ରାସ୍ତା ଦେଇକିରି ଘରକୁ ଫେରୁଛୁ। ଯଦି ଆପଣମାନଙ୍କର ଜର୍ଣ୍ଣି ଗଲା ବେଳକୁ ଏକ୍ସାଇଟମେଣ୍ଟ ଥିବ ଏଣ୍ଡ ଆସିଲା ବେଳକୁ ଏକ୍ସାଇଟମେଣ୍ଟ ଭରା ନଥିବ, ତାହେଲେ ବହୁତ ଖରାପ ହୁଏ ସିନାରିଓ। ତ ଚେକ୍ କରିପାରନ୍ତି ଆମେ କୋଉ ଟାଇପ୍ର ସିନାରିଓରେ ଯାଉଛନ୍ତି। ଭାଇ, ମଜେଦାର ଅଛି। ଦି ସାଇଡ଼ରେ ପାଣି, ମଝିରେ ଗୋଟେ ନ୍ୟାରୋ ରୋଡ଼ଟେ, ବେଶୀ ବି ବଡ଼ ରୋଡ଼ ନାହିଁ, ବଡ଼ ମଜା ଲାଗୁଛି ବାଇକ୍ ରାଇଡ୍ କରିବା ପାଇଁ। ଏଇଟା ତ ଦରକାର ଜୀବନରେ। ଗାଇଜ, ଏବେ ଆମେ ଯୋଉ ରୋଡ଼ରେ ଯାଉଛୁ, ସେ ରୋଡ଼ଟାକୁ ପାହାଡ଼ କାଟିକି ତିଆରି କରାହେଇଛି।
ଦେଖିପାରୁଥିବେ କେଉଁ ଟାଇପ୍ର ଟର୍ଣ୍ଣିଂ ଆସୁଛି ଭାଇ। ଟର୍ଣ୍ଣିଂରେ ତ ମଜା ତ ଆସୁଛି। ପିଲାମାନେ ପୁରା ରଙ୍ଗୀନ କରୁଛନ୍ତି ପଛଆଡ଼େ। ମୁଁ ଏବେ ଫ୍ରଣ୍ଟରେ ଅଛି, କାରଣ ନା ଟିକେ ପାୱାର ଯେହେତୁ ଅଧିକା ଅଛି ଆମ ବାଇକ୍ରେ। ଦେଖିପାରୁଛନ୍ତି ଛୋଟିଆ ଛୋଟିଆ ମଙ୍କିସ୍। ତାକୁ ଆକ୍ଚୁଆଲି ନେଚରର ମଜା ହେଲା ଏଇ ଜିନିଷଟା। ନେଚରକୁ ଆସିବ, ନେଚରର ଯଦି କିଛି ଜିନିଷ ନ ଦେଖିବ ତ ତୁମର ରାଇଡ଼ିଂ ଫୁଲଫିଲ୍ ହୁଏନି। ଏବେ ଆପଣମାନଙ୍କୁ ମୁଁ ଗୋଟେ ଭ୍ୟୁ ଦେଖେଇବି। ପିଲାମାନେ ଆମର ଅଟକି ସାରିଲେଣି ଏ ଜାଗାରେ। ଆମେ ଆମ ବାଇକ୍ ପୁରା ସେଫ୍ଟି ଆକାରରେ ଗୋଟେ ଜାଗାରେ ରଖିଦେଲେ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ ଗୋଟେ ଏଇଭଳିଆ ଲୋକେସନରେ ଏବେ ଅଟକିଛୁ। ଏ ଲୋକେସନଟା ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଥିବ। ଦେଖିପାରୁଥିବେ, ଆମର ସବୁତକ ବାଇକର ଗୋଟେ ଜାଗାରେ ବାଇକ୍ ଲଗେଇକି ସମସ୍ତେ ଫଟୋ ସୁଟ୍ ବଗେରା କରୁଛନ୍ତି, because ଏଇଟା ଦେଖିବା ପାଇଁ ସୁନ୍ଦର। ବଟ୍ ଦେଖିବା ପାଇଁ ଯେତିକି ସୁନ୍ଦର, ୟାର କାହାଣୀ ବହୁତ ଭୟାନକ। ଆପଣମାନେ ଦେଖିପାରୁଥିବେ, ଏପଟୁ ଯେଉଁଗୁଡ଼ା କାର ଆସୁଛି, ପୁରା ଟର୍ଣ୍ଣିଂରେ ଆରାମସେ ନେବାକୁ ପଡ଼ିବ। ଅଦରୱାଇଜ ଯଦି ଆପଣମାନଙ୍କର ଟିକେ, ଓ ସିଟ୍ ଭାଇ, ଦେଖିପାରୁଛନ୍ତି, ଟିକେ ଯଦି ଇନବାଲାନ୍ସ ହେଲା, ଆପଣମାନଙ୍କର କିଛି ବି ହେଇପାରେ। ମେ ବି ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ନୂଆର ଡିଭାଇଡର ଲାଗିଛି। ସେପଟୁ ଯେତେ ବି ଗାଡ଼ି ଆସେ, ଇନବାଲାନ୍ସ ଟିକେ ହେଲେ ତଳେ। ତ ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଏସବୁ ବାଉଣ୍ଡ୍ରି ଲାଗିଥିଲା, ଦେଖିପାରୁଥିବେ, ବାଉଣ୍ଡ୍ରି ସବୁ ଭାଙ୍ଗିକି ତଳେ ଏବଂ ଇଭେନ୍ ଡିଭାଇଡର ବି ସେପଟେ ତଳେ ପଡ଼ିଛି। ବହୁତ ସାରା, ବହୁତ ସାରା ଗାଡ଼ି ଏ ତଳକୁ ପଡ଼ିଯାଏ, କାରଣ ନା ଏଇ ଜାଗାଟା ବହୁତ ଖତରନାକ। ଏବଂ ଆପଣମାନେ ଦେଖିପାରୁଥିବେ, ସେ ତଳେ ଗୋଟେ ରୋଡ଼ଟେ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ସେ ତଳର ରୋଡ଼ ଦେଇକି ଆମେ ଆସିଲୁ। ତଳ ରୋଡ଼, ଦେନ୍ ତା ଉପରେ ଗୋଟେ ରୋଡ଼, ତା ଉପରେ ଗୋଟେ, ଏମିତି କଟିଂ ହେଇକି ପୁରା ଏପଟକୁ ଆମେ ପହଞ୍ଚିଛୁ। ଦେନ୍ ସେଇଠି ଉପରେ ଗୋଟେ ହାଇୱା ନା 10 ଚକିଆ କ'ଣ ଗୋଟେ ଅଟକିକି ଅଛି, ଅଧା ଘଣ୍ଟା ହେଲାଣି। ମେ ବି ସେ ଗାଡ଼ି ବ୍ରେକ୍ ଫେଲ୍ ହେଇଛି ନା ଫସି ଯାଇଛି, ମୁଁ ବି ଜାଣିନି ଗାଇଜ। ସେପଟେ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଭଳିଆ ଜାଗାରେ ଆମେ ଅଛୁ, ବଢ଼ିଆ ଲାଗୁଛି ସିନାରିଓ। ଆମେ ତ ଏନ୍ଜୟ କରୁଛୁ, ସମସ୍ତେ ଫଟୋ ସୁଟ୍ ବଗେରା କରୁଛନ୍ତି, ମୁଁ ବ୍ଲଗ୍ ସୁଟ୍ କରୁଛି। ତ ଯିବା, ଆମେ ବି ଟିକେ ଫଟୋ ସୁଟ୍ କରିନେବା। ଆପଣମାନେ ଯଦି ଆମ ଫଟୋ ସୁଟ୍ ବଗେରା, ରିଲ୍ସ ବଗେରା ଦେଖିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। Let's go. ମୋର ଟିକେ ପ୍ରୋବ୍ଲେମ୍। ଓ ସିଟ୍ ଭାଇ ସାହାବ, ଗାଇଜ, ଚେକ୍ କରନ୍ତୁ। ମୁଁ ତଳେ ଆପଣମାନଙ୍କୁ ଜଣାଉଥିଲି କି ଆକ୍ସିଡେଣ୍ଟ ବହୁତ ସାରା ହୁଏ। ତ ଚେକ୍ କରନ୍ତୁ କେଉଁ ଟାଇପ୍ର ସିନାରିଓରେ ଗାଡ଼ି ଫସି ଯାଇଛି ଗାଇଜ। ଆଉ ଯଦି ଟିକେ ହେଇଥାନ୍ତା, ପୁରା ଗାଡ଼ି ଖାଇ ତଳେ। ସେପଟେ କେତେ ବଡ଼ ଖାଇ ଚେକ୍ କରନ୍ତୁ ଗାଇଜ। ଓ ସିଟ୍ ଭାଇ, ଓ ହୋ ହୋ, ଭାଗ୍ୟ ଭଲ କି କାହାର କିଛି ହେଇନି। ଅଧା ଦୂରରେ ଅଟକି ଯାଇଛି ଗାଡ଼ି। ଯଦି ଆଉ 2 ଫୁଟ ଭଳିଆ ଆଗକୁ ଯାଇଥାନ୍ତା, ଟୋଟାଲ ଗାଡ଼ି ଆମର ତଳେ। ମେ ବି ଭିତରେ କେହି ନାହାନ୍ତି। ରାତି ହେବାକୁ ବସିଲାଣି ଭାଇ। ରାତି ହେଲାଣି ଯେହେତୁ, ଆମେ ବି ଏଇ ଜାଗାରୁ କଟିଯିବାଟା ଭଲ ହବ।
କରନି କରନି ପ୍ରେମ ଜମା କରନି, କରନି କରନି ପ୍ରେମ ଜମା କରନି।